ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ମାନେ ଚାଷ ମାନେ ଫସଲରୁ କେମିତି ନଜର ଛଡ଼ାନ୍ତି, ତାକୁ ନେଇ ଆଜିର ଭିଡ଼ିଓ। ଅଧିକ ଫସଲ କଲେ ଲୋକମାନଙ୍କର ନିଶ୍ଚୟ ଆଖି ରହିବ, ଯାହା ଗଛ ପାଇଁ କ୍ଷତି ବଢ଼ାଇବ। ଛୋଟ ପିଲାମାନଙ୍କର ଯେମିତି ଆଖି ରହେ, ସେମାନଙ୍କ ଦେହ ଖରାପ ହୁଏ, ନଜର ଲାଗିଲେ ଝାଡ଼ା ବାନ୍ତି ହୁଅନ୍ତି। ତାକୁ ବିଭିନ୍ନ ଦେଶୀୟ ଫୁଙ୍କା ଫୁଙ୍କିରେ ସେ ଭଲ ହୁଅନ୍ତି। ଆମର ଫସଲରେ କେମିତି ନଜର ଲାଗିଲେ ନିଶ୍ଚୟ ଗଛ ତା'ର ଖରାପ ହେଉଛି, ଖରାପ ହେବ। ସେଥିପାଇଁ ମୋର ପୁରୁଣା ତନ୍ତ୍ରବିଦ୍ୟାର ଏଠି ପ୍ରଣାଳୀ ଅଛି। ଆମେ ମୋର ଜେଜେ ଆଗରୁ ୟାକୁ ବ୍ୟବହାର କରୁଥିଲେ, ଜେଜେଙ୍କର ବାପା ବ୍ୟବହାର କରୁଥିଲେ, ମୋ ବାପା ବ୍ୟବହାର କଲେ, ତାପରେ ମୁଁ ୟାକୁ ବ୍ୟବହାର କରୁଛି। ଦେଖନ୍ତୁ, ମୁଁ ଏ ଗଛ ଆଣିଛି ଭାରି, ତାକୁ ଭଲ କରିକି ଚିହ୍ନନ୍ତୁ। ଇଏ ହେଉଛି କି ଗଛ? ଇଏ ହେଉଛି କେନ୍ଦୁ ଗଛ, ଆଉ ଇଏ ହେଉଛି ଭାଲିଆ ଗଛ। ଏ ଗଛର ତନ୍ତ୍ରବିଦ୍ୟାର କିଛି ଗୁଣ ରହିଛି, ଯାହା ଦୃଷ୍ଟି ଛାଡ଼ିଯାଏ। ଜଙ୍ଗଲରୁ ଆଣିଥିଲି, ସକାଳୁ ଆସିଥିଲା। ଏବେ ଇଏ ଖରା ବାଜିକି ଝାଉଁଳି ଆସିଲାଣି, କିନ୍ତୁ ଇଆର ଗଛ ସେ କାମ କରିବ। ତାକୁ ଆମର ଗୋଟେ ପୂର୍ବପୁରୁଷର ବିଶ୍ୱାସ ରହିଛି, ସମସ୍ତେ ବ୍ୟବହାର କରୁଥିଲେ, ଆମେ ଆକୁ ତାକୁ ବ୍ୟବହାର କରୁଛୁ, ଯାହାଦ୍ୱାରା ଗଛ ନଷ୍ଟ ହେବ ନାହିଁ ବୋଲି ଗୋଟେ ବିଶ୍ୱାସ। ଗଛ ସାର ଔଷଧ ନିଶ୍ଚୟ ପଡ଼ିବ, ଗଛ ଖରାପ ହେବ, କିନ୍ତୁ ଇଏ ଗୋଟେ ବିଶ୍ୱାସ ରହିଆସିଛି, ତାକୁ ନେଇକି ଆମେ ବ୍ୟବହାର କରୁଛୁ। ଗଛ କେମିତି ଫୁଲ ଫଳ ଝଡ଼ିବନି, ଭଲ ଫଳ ଅମଳ ହେବ, ଆମେ ତାକୁ ସେଇ ଆଶାରେ ତାକୁ ପୋତିବାକୁ ଯାଉଛୁ। ଦେଖନ୍ତୁ, ମୁଁ ଏବେ ତାକୁ ପୋତି ଦେଉଛି। ଦେଖନ୍ତୁ, ମୁଁ ତାକୁ ପୋତି ଦେଉଛି, ତାକୁ ଭଲକି ପୋତିଦେଲି। ଇଏ ଆମର ବାଇଗଣ ଲଗା ହେଇଛି। ଦେଖନ୍ତୁ, ଇଏ ବାଇଗଣ, ଇଏ ଆମର ଇଏ ହେଉଛି ଘୋଳପୁର ବାଇଗଣ, ବହୁତ ବଡ଼ ସାଇଜ୍ ହୁଏ। ମୁଁ ଆପଣମାନଙ୍କୁ ଆଗରୁ କହିନଥିଲି, ଥରେ ଦେଖିଦିଅନ୍ତୁ ବାଇଗଣକୁ। ଏ ଦେଖନ୍ତୁ, ଇଏ ହେଉଛି ଘୋଳପୁର ବାଇଗଣ, ଇଏ ଦେଶୀ ବାଇଗଣ, ବହୁତ ମିଠା ଲାଗିବ। ୟାର ବି ଚାହିଦା ସବୁବେଳେ ଅଧିକ ଅଧିକ ଦାମରେ ବିକ୍ରି ହୁଏ। ୟାକୁ ଆଗରୁ ଲଗେଇବାର ମୋର ବହୁତ ଇଚ୍ଛା ଥିଲା, ମୁଁ କିନ୍ତୁ ଲଗେଇ ପାରିନଥିଲି। ଏ ବର୍ଷ ପ୍ରଥମ ଥର ଲାଗିଛି। ଗଛ ଯିଏ ଦେଇଥିଲେ ସିଏ ମନା କରୁଥିଲେ ଏ ମାଟିରେ ଆମର ହେବନି ବୋଲି, ତଥାପି ମୋର ଦୃଢ଼ ବିଶ୍ୱାସ ଥିଲା। ଯାହା ହେଉ, ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚୟ ଆମର ଗଛ ଭଲ ବଞ୍ଚିଲା, ଗୋଟିଏ ଗଛ ମରିନାହିଁ, ଫଳ ବି ଆସିଲା। ଦେଖାଯାଉ ଆମର ଫଳ ବାଇଗଣ ଆମର କେମିତି ରହୁଛି, ଅମଳ କେମିତି ହେଉଛି, ଆମର ବାଇଗଣ ବି କେତେ ସାଇଜ୍ର ହେଉଛି। ଆମେ ଏବେ ଅନ୍ୟ ଡାଳ ପୋତିଦେବା। ତା ଭିତରେ ମୁଁ ଭାଲିଆ ଗଛ ପୋତି ଦେଇଛି। ଆମର ଏଠି ଗୋଟେ ପୋତିଦେବା। ମୋର ଏବେ ସବୁଥିରେ ପୋତା ହେଇଗଲା। ଲଙ୍କା ଲାଗିଯାଇଛି, ଦେଖନ୍ତୁ, ଲଙ୍କା ଏଇଠି ଆମର କଷି ଆସିଲାଣି। ଲଙ୍କା ବହୁତ ଭଲ ହେଇଛି, ସେଥିପାଇଁ ଆମେ ଏଥିରେ ୟାକୁ ଡାଳ ବି ପୋତି ଦେଉଛୁ। ଇଏ ଆମର କାହାର ନଜର ଲାଗିବନି।
ଆମେ ଏଇଠି ଆଜି ପୋତିଦେବା। ମୋର ଏ ଗଛ କେମିତି ଫଳ ଦେଉଛି ନିଶ୍ଚୟ ଜଣାପଡ଼ିବ। ମାନେ ଗଛ ପୋତିବା ପାଇଁ ସବୁଦିନ ଭଲ ନୁହେଁ ନା, ଇଏ ସପ୍ତାହ ଭିତର ଶନିବାର ଆଉ ମଙ୍ଗଳବାର ଦିନଟି ସବୁଠୁ ଭଲ ନା। ଏଇ ଦିନରେ ଏଇ ଗଛର ଯେଉଁ ତନ୍ତ୍ର ଶକ୍ତି ଇଏ କାମ କରେ, ଅନ୍ୟ ବାରରେ କାମ କରିବ ନାହିଁ। ସେଥିପାଇଁ ମାସର ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ତାକୁ ନିଶ୍ଚୟ ବିଲରେ ପୋତିବେ। ପୋତିଲେ ନିଶ୍ଚୟ ୟାର ଗୁଣ ଫଳପ୍ରଦ ହେବ। ମୋର ଏଇ ଭାଲିଆ ଗଛ ଡାଳ ଆଉ କେନ୍ଦୁ ଡାଳ ପୋତିଲା ପରେ କେମିତି ଦୃଷ୍ଟିଶକ୍ତି ହଟିଯାଉଛି, ତାହା ନିଶ୍ଚୟ କେମିତି ଫଳପ୍ରଦ ହେଉଛି ତାହା ଜଣାପଡ଼ିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇ ଗଛ ପୋତିବା ପ୍ରଣାଳୀଟି ଆପଣମାନେ ନିଶ୍ଚୟ ଜାଣିପାରିବେ। ଆପଣଙ୍କୁ ନୂଆ ଲାଗିଥାଇପାରେ, ତଥାପି ଆପଣଙ୍କ ବାଡ଼ିରେ ଲଗେଇଲା ବେଳେ ୟାକୁ ନିଶ୍ଚୟ ବ୍ୟବହାର କରିକି ପରୀକ୍ଷା କରିପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।